କେନ୍ଦୁଝର ଜିଲ୍ଲା ବନଯୋଡ଼ିଠାରେ ନିର୍ମାଣ ହୋଇଥିବା ଟୋଲ୍ ପ୍ଲାଜାକୁ ବିରୋଧ। ବେଆଇନ ଭାବେ ଏହି ଟୋଲ୍ ପ୍ଲାଜା ହୋଇଥିବା ଅଭିଯୋଗ କରିଛି କେନ୍ଦୁଝର ବିକାଶ ମଞ୍ଚ। ଏନେଇ 2 ମାସ ଧରି ଧାରଣାରେ ବସିଥିଲେ ବିକାଶ ମଞ୍ଚର କର୍ମୀମାନେ। ତେବେ ଏନେଇ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଜିଲ୍ଲା ବିକାଶ ମଞ୍ଚ।
ତାଙ୍କ ମନ ଇଚ୍ଛା ଶାସନ କରୁଛନ୍ତି। ତାଙ୍କ ଯେତେବେଳେ ଯାହା ଇଚ୍ଛା ହେଉଛି ନେଉଛନ୍ତି। କେତେବେଳେ 20 ଟଙ୍କା ନେଉଛନ୍ତି, କେତେବେଳେ 35 ଟଙ୍କା ନେଉଛନ୍ତି, କେତେବେଳେ 65 ଟଙ୍କା ନେଉଛନ୍ତି। ଏହାର ମାନେ ଆମେ କିଛି ଜାଣିପାରୁନୁ। ମନ ଇଚ୍ଛା ଯାହା ଇଚ୍ଛା ନେଉଛନ୍ତି। ଅସୁବିଧା ଯେତେବେଳେ ଯାହା ଇଚ୍ଛା ଯାହା ଆମେ ଜାଣିବା ଦରକାର ଯେ କେତେବେଳେ କୋଉଟା ପଇସାଟା ନେବା ଦରକାର, ଏ ଆମେ ଜାଣିପାରୁନୁ। କେତେବେଳେ 60 ନେଉଛନ୍ତି, କେତେବେଳେ 70 ନେଉଛନ୍ତି, କେତେବେଳେ 100 ନେଉଛନ୍ତି। ଏଇଟା 20 ଟଙ୍କାଟା, ଏଠି 35 ଟଙ୍କା, ଏଠି 65 ଟଙ୍କା। ଆର ମାନେ କ'ଣ ଆମେ ଜାଣିପାରୁନୁ। କୋଉଟା ସତ ଆକ୍ଚୁଆଲି ଆମେ ଜାଣିବା ଦରକାର କୋଉଟା ସତ।
ବାରମ୍ବାର ଗଣ ଆନ୍ଦୋଳନ କରିବା ସତ୍ତ୍ୱେ ବି ପ୍ରଶାସନ ଆମ କଥାକୁ ଅଣଦେଖା କରି ଆମ ଉପରେ ପୋଲିସକୁ ଲଗାଇ ଜୁଲମ କରିବା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଇ ଆମକୁ ଆରେଷ୍ଟ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ତେଣୁ ସେ ପୋଲିସର ଜୁଲମ ତଥା ଆମର ସରକାରଙ୍କର ଯେଉଁ ବେନିୟମ ଭାବରେ ଯେଉଁ ଟୋଲ ପ୍ଲାଜା ଆଦାୟ କରୁଛନ୍ତି, ତା ବିରୋଧରେ ଆମର ଏଇ ଜନ ଆନ୍ଦୋଳନ ଜାରି ରହିଛି।
ସେ ଜାଗାରେ ସେମାନଙ୍କର ଟୋଲ୍ ଗେଟ୍ ଉଚ୍ଛେଦ ଦାବିରେ ସେମାନେ ରାସ୍ତାରୋକ କରିଛନ୍ତି ଏବଂ ଧାରଣା ଦେଇଥିଲେ। ସେମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲୁ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ବଜାୟ ରଖିବା ପାଇଁ ପୋଲିସର ମୁତୟନ କରାଯାଇଛି।